ମାଗଣାରେ ଉଚ୍ଚଶିକ୍ଷା ପାଇବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବୈଷୟିକ ଶିକ୍ଷାରେ ମଧ୍ୟ ଦିବ୍ୟାଙ୍ଗ ପିଲାଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଏନେଇ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛି। ଟ୍ୟୁସନ୍ ଫି ସହ ଅନ୍ୟ ସମସ୍ତ ଫିକୁ ଛାଡ଼ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସମ୍ପୂର୍ଣ୍ଣ ଦେଖିପାରୁନଥିବା କିମ୍ବା ଶୁଣିପାରୁନଥିବା ଛାତ୍ରଛାତ୍ରୀ ଏବଂ 75%ରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ।
ଭିନ୍ନକ୍ଷମ ଷ୍ଟୁଡେଣ୍ଟ ପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆସିଲା ଦିନଠୁ ସେ ଦେଇ ଆସୁଛନ୍ତି। ତେଣୁ ତାକୁ ସେ ସାର୍କୁଲାର ଯେଉଁଟା ଥିଲା ସେ ସମୟ ଅତିକ୍ରାନ୍ତ ହେଇଥିବାରୁ ପୁଣି ତାକୁ ରିଇଟରେଟ୍ କରାହେଇଛି, ପୁଣି ତାକୁ ଆଉ ଥରେ ଦିଆହେଇଛି ଏବଂ ସେଥିରେ ଟ୍ୟୁସନ୍ ବି ଛାଡ଼ କରିବା ପାଇଁ କୁହାହେଇଛି, ଏକ୍ଜାମ୍ ବି ଛାଡ଼ କରିବା ପାଇଁ କୁହାହେଇଛି, ଅନ୍ୟାନ୍ୟ ଯେତେ ଫିସ୍ ଛଡ଼ାଯିବା କଥା ସେଇଟା କୁହାହେଇଛି। ଏବଂ ଏହାଦ୍ୱାରା ଯେଉଁ ଭିନ୍ନକ୍ଷମ ଆମର ଝିଅ ପୁଅମାନେ ରହିଛନ୍ତି ସେମାନେ ନିଶ୍ଚୟ ତାଙ୍କ ପାଠ ପଢ଼ିପାରିବେ ଏବଂ ସେମାନେ ମଧ୍ୟ ଉନ୍ନତି କରିପାରିବେ।